ବରଙ୍କୁ ପରମେଶ୍ୱର ଉତ୍ତମ ଭାବେ ପହଞ୍ଚେଇଛନ୍ତି, କାରଣ ଆମମାନଙ୍କ ପରମେଶ୍ୱର ମହାନ ପରମେଶ୍ୱର। ସେଥିପାଇଁ ସେ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। ପ୍ରଭୁ ଅନୁଗ୍ରହ କରିଥିବା ସକାଶେ ଆଜିର ସମସ୍ତ କାର୍ଯ୍ୟ ସଫଳ କରିବାକୁ ଯାଉଅଛନ୍ତି। ତେଣୁ ଏହି ସମୟରେ ବରକୁ ଆପଣ ପରିବାରକୁ ମଣ୍ଡଳୀକୁ ଉତ୍ତମ ଭାବେ ପ୍ରଭୁ ପହଞ୍ଚେଇଛନ୍ତି। ତେଣୁକରି ସେ ଜୀବିତ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରିବା। ଧନ୍ୟବାଦ, ଗୌରବ, ସମ୍ଭ୍ରମ, ମହିମାମୟ ପରମେଶ୍ୱର ପ୍ରିୟ ପ୍ରଭୁ, ତୁମରି ମହାନାମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ଅନୁଗ୍ରହ, ତୁମରି ଦୟା, ତୁମରି ବିବିଧ ସକାଶ ପ୍ରଭୁ ଆମମାନଙ୍କୁ ପ୍ରଭୁ ଆଜିର ଦିନରେ, ଆଜିର ସମୟରେ ପ୍ରଭୁ ତୁମେ ସାହାଯ୍ୟ କରିଥିବା ସକାଶେ ବିଶେଷ ଧନ୍ୟବାଦ ଦଉଛୁ। ଆପଣ ପିତା ପରମେଶ୍ୱର ପ୍ରିୟ ପ୍ରଭୁ, ଏ ସମୟରେ ପ୍ରଭୁ କେବଳ ତୁମ ହସ୍ତରେ ସମର୍ପିତ କରୁଅଛୁ। ଆପଣ ପ୍ରଭୁ ତୁମରି ଦାସ ଦାସୀ ମାନଙ୍କୁ, ଆପଣ ପ୍ରଭୁ ବରଙ୍କୁ ତୁମେ ଉତ୍ତମ ପହଞ୍ଚେଇଲ। ଓ ପ୍ରଭୁ, ନିର୍ଜୀବ ଜାନରେ ପ୍ରଭୁ, ଓ ପ୍ରଭୁ କୌଣସି ଅସୁବିଧାରେ ନ ପକଉନୁ ଉତ୍ତମ ପହଞ୍ଚେଇଥିବା ସକାଶେ ଧନ୍ୟବାଦ କରୁଅଛୁ। ଓ ପ୍ରଭୁ, ଏହି ସମୟରେ ଆମମାନେ ବରଙ୍କୁ ନେଇକି ଯିବୁ, ତୁମେ ଆମମାନଙ୍କ ସାଙ୍ଗରେ ସହବର୍ତ୍ତୀ ଈଶ୍ୱର। ଓ ପ୍ରଭୁ, ପ୍ରତ୍ୟେକ ଶୈତାନ କାର୍ଯ୍ୟକୁ, ଶୈତାନ ଯୋଜନାକୁ କେବଳ ପିତା, ପୁତ୍ର, ପବିତ୍ର ଆତ୍ମା ଯୀଶୁଙ୍କ ନାମରେ ପ୍ରଭୁ ଖଣ୍ଡନ କରୁ। ସାହାଯ୍ୟ କରୁଅଛ, ଅନୁଗ୍ରହ କରିଅଛ, ଏଥି ନିମନ୍ତେ ଧନ୍ୟବାଦ ଦଉଛୁ। ଗୌରବ ସମ୍ଭ୍ରମ ତୁମ ହସ୍ତରେ ଦେଇ ଧନ୍ୟବାଦ ଦେଇ ଶୀଘ୍ର ଆସିଥିବା ପ୍ରିୟ ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ରାଜା। ଆସନ୍ତୁ, ଏ ସମୟରେ ଧନ୍ୟବାଦ ଗୀତ ଗାଇକି ଆମେ ନେଇକି ଯିବା ବରଙ୍କୁ। ଆସନ୍ତୁ, ଗୋଟେ ଗୀତ ଗାଇବା।
ଧନ୍ୟବାଦ ମହିମା ପାଇବାକୁ ତୁମେ ଯୋଗ୍ୟ ପ୍ରଭୁ ଯୀଶୁ।
ଆସନ୍ତୁ ସମସ୍ତେ।
ଧନ୍ୟବାଦ ମହିମା।